ଆଇଲେ।
ପିଇଲି ଯେ।
ହଁ, ସେତିକି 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 ସେତିକି। ନାଇଁ ନାଇଁ, ମୁଁ ମୋ କାମ ମୁଁ କରିବି, ତତେ କରିବା ଦରକାର ନାହିଁ। ଏଇଟା ବୋଉକୁ ଦେ, ସେଇଟା ଗିନାଟା।
ମୋମୋ ଏଇଟା।
ତୁ ଏତେ ପିଇନା। ଆଉ ଗୋଟେ ଦେଖୁନ, ପିଇବ ବୋଲି କ'ଣ ହଉଛି ଦେଖି।
ତୁ ଏଇଟା ନା ମୁଁ ଏଇଟା?
ଏଇ, ଦେଖି କଚି ଦେବି। ଇଏ ମାର ରହିଲା।
କଣ କଣ
ସେ ମା ପିଇବେ, ଆକୁ ମା ପିଇବେ। ଶୁକୁଲି, ତୁ ବି ପିଉଛୁ ଦି ହାତରେ?
ମୁଁ କ'ଣ କହିବି, ଆକ୍ଚୁଆଲି ତୁମେ ସବୁବେଳେ ସିରିୟସ୍
ଦା।
ହୁଁ, କାଲିକି ଛିଙ୍କ ହବ।
ଏମିତି ତୁମ କମେଣ୍ଟଟାକୁ କେମିତି ଗୋଟେ ରିଆକ୍ଟ କରିବ?
ଲୋ, ତାକୁ ଦିଅ ନା ବା। ହେଲୋ, ସେ ଗଡ଼ ସିଏ ତାକୁ ଇଲୋ ବପା। ହାଇ ଶୁକୁଲି।
ନାଇଁ ବିକି, ତମେ ସୁମିକୁ ସେମିତି କଣ ପାଇଁ କହୁଛ? ସେଦିନ ଯୋଉ ତମେ ତାକୁ ଉଠେଇକି ଆଣିଥିଲ, ସିଏ କଣ ତମକୁ କିଛି କହିଥିଲା?
ଶୁକୁଲି, ନାଇଁ ନାଇଁ, ଆଉ ନାଇଁ, ମାରିବି ତତେ।
ତୁ ଦ
ହଁ, ଦଉଛି ର। ଗୋଟେ ଛୁଆ କ'ଣ ହଉଛି ଦେଖିଲୁ, ସେ ପିଇବ ବୋଲି ଫୁଟି ହେଲା, ହାତେ ହାତେ ପିଇ ଦଉଛି। ଆଉ ଶୁକୁଲି, ହେ ଶୁକୁଲି, ଦେଖ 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 ତାକୁ, ଦେଖୁଛଟି ଦେଖୁଛଟି? ତୁ ଯେମିତିଆ ଫୁଟି ପିଇବାକୁ, ସେ ଆରକ ତୋ ଠାରୁ। ତାହେଲେ ଆଇଲ କୁରକୁରି ଆଣ ବା, ଆଣ ଆଣ ଆଣ। ଭୁଲ ନନା, ଭୁଲ ମାଗିଦେ।
ମାଲିନୁ।
ମାଇଲେ ଭୁଲ ମାଗିବୁ। ତା ଗୋଡ଼ ଧରି ଭୁଲ ମାଗିଦେ, ସେ ଦବ। ମାଗିଦେ ମାଗିଦେ। ଭୁଲ ମାଗି ସାରିଲାଣି, ତାକୁ ଦିଅ। ଭୁଲ ମାଗିଲୁ ନା ଲୋ ବାପା, ବାଣ୍ଟି ଦେ ଚିରିକିରି, ସମସ୍ତଙ୍କୁ ଗୋଟା ଗୋଟେ ଦେଇଦେ। ଦେ, ମୁଁ ଚିରିକିରି ବାଣ୍ଟି ଦେବି, ଦେ ଦେ, ମତେ ଦେ। ଲୋ ଶୁକୁଲି, ତୁ ଥଣ୍ଡା ପିଇକି କୁରକୁରି ଖାଇଲୁଣୁ? ଶୁକୁଲି, ରାହୁଲ ବସି କୁରକୁରି ଖାଉଛି, ଗୁଲୁ ଖାଉଛି। ଗୁଲୁ ତ କୁରକୁରି ଖାଉଛି। ଲୋ ବୋଉ ଲୋ। ହଁ, ଜରି ମିଶାକିରି ଖାଇବୁ, ବୋଉ କଛି ଦବ ଖାଇବୁ। ଜରି ମିଶାକିରି କ'ଣ ଖାଆନ୍ତି?
ଜଲ୍ଦି ଯାଅ ଆଉ ଯାଇ ତମର କାମ କର।
କୁରକୁରି ପାଇଁ ସଦୁ କ'ଣ ହଉଛି ଦେଖ। ଇଲୋ ବୋପା। ଇରେ ଇଲେ ଇଲେ ଇରେ ହେ ଇରେ ବୋଉ ଦଉନି, ଦେଲା। ହଉ। ଆଜି କଖାରୁ ଫୁଲ ପିଠଉ ଭଜା କରିବି। ଏଇଠି ଟିକେ ଚାଉଳ ବତୁରେଇ ଦେଇଥିଲି, ବ୍ୟାଙ୍କ ଟିକେ ଯାଇଥିଲି, କାମ ଥିଲା। ଚାଉଳ ଟିକେ ବତୁରେଇ ଦେଇକି ମୁଁ ଯାଇଥିଲି। ଆସିକି ଏବେ ଟିକେ ବାଟିଦେଲି ଟିକେ ଜିରା, 7-8 କୋଲା ରସୁଣ ଆଉ ପିଆଜଟେ, କଞ୍ଚା ଲଙ୍କା ସବୁ ଦେଇକି ଟିକେ ବାଟିଦେଲି ପିଠଉଟାକୁ। ତା ଦେହରେ 3-4 ଚାମଚ ଟିକେ ବାଇଣ୍ଡ ଭଲ ହେବା ପାଇଁ ଟିକେ ବେସନ ଦେଇଦେଇଛି। ତାପରେ ଲୁଣ ଟିକେ, ଜିରା, ଏମିତି ଯେମିତି ଆମେ ନର୍ମାଲ୍ ପିଠା କରୁ ସେମିତି ପକାଇ ଦେଇଛି। ଏଠି ପିଠା କରିଦେବି, ହେଲେ ଗରମ ଗରମ ଖାଇବେ। ଆଉ ଟିକେ ଗରମ ଗରମ କରି ଖାଇଲେ ଭଲ ଲାଗେ ଖାଇବେ। ଯାଇଥିଲି, ଆଣିଥିଲି ଟିକେ ଥଣ୍ଡା ଗୋଟେ ଆଣିଥିଲି ଛୁଆଙ୍କ ପାଇଁ, ଆଉ କୁରକୁରି ଆଣିଥିଲି। ଖାଇଲେ କୁରକୁରି, ଥଣ୍ଡା ପିଇଲେ। ଥଣ୍ଡା ପାଇଁ ରାହୁଲ ଆଉ ରିଷିର ଝଗଡ଼ା ଜୋରସୋର। ସେ ଲାଷ୍ଟକୁ ମାନେ ରିଷି ଗୋଡ଼ ଧରି ଭୁଲ ମାଗିଲା। ଏ ଟିକେ ସାନ ପୁଅ ଟିକେ ଭାରି ଗେହ୍ଲା ହେଇଛି, ଆଉ ତାକୁ ଟିକେ ଭାରି ସମସ୍ତେ ଭଲ ପାଆନ୍ତି। ଏ କାହାକୁ ଟିକେ ମାନୁନାହିଁ। ସେ ବଡ଼ ଭାଇ ତା ଇଜ୍ଜତ ପଳଉଛି, ତାକୁ ଆଡ଼ୁ ସାଡ଼ୁ କିଛି କହୁଛି। ମୁଁ କହିବି ବାଡ଼ାଅ ତାକୁ, ମୋତେ ସେ ମୁହଁ ବଢ଼ା ଭଲ ଲାଗେନି। ତରଫରୁ ଆପଣମାନଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ କ'ଣ ସବୁ କରୁଛନ୍ତି? ମୁଁ ତ ଦେଖୁଛି, ଏଇଠି ଚାଲିଛି ମୋର ପିଠଉ ଭଜା। ଆଉ ବୋଉ ଆମର ଗାଧେଇ ନାହାନ୍ତି, କ'ଣ କରୁଛନ୍ତି ବୋଧେ ସେପଟରେ। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି ଦେଖୁଛନ୍ତି? ମାନେ ସଧୁ କେତେ ଛୋଟ, ସିଏ ବି ଥଣ୍ଡାର ମଜା, କୁରକୁରିର ମଜା ପାଇଲାଣି। ସୋରିଷ ତେଲର ଯେଉଁ ଗ୍ୟାସଟା, ସେ କେତେ ଜୋରସେ ଆଖି ପଡ଼ୁଛି। ଆଉ ମୋର ଆଜି ପଖାଳ ହେଇଛି, ପଖାଳ ସାଙ୍ଗକୁ ପିଠଉ ଭଜା। ଭାବିଛି ଗୋଟେ ଜହ୍ନି ଅଛି, ମାଲେ କ'ଣ ପୁଚୁ ପୁଚୁ ହେଉଛି, ୟା ଭିତରେ ପଚିଗଲାଣି କ'ଣ। ଟମାଟୋ ଭାଜିଦେବା, କାକୁଡ଼ି ଟିକେ ସାଲାଡ଼ କରିଦେବା, ଆଉ କ'ଣ ଏମିତି କରିକିରି ଖାଇବା। ନାନୀ କ'ଣ କଲରା ଆଳୁ ଭାଜିଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରା ଦେଉଛନ୍ତି, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ପରିବାର ତରଫରୁ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ସବୁ ଭିଡ଼ିଓରେ ମୋର କମେଣ୍ଟ ଦେଉଛନ୍ତି, ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ବହୁତ ଖୁସି ଆମେ। ଠିକ୍ ଅଛି, ମୁଁ ଯାଉଛି ଟିକେ କାମ ସବୁ ସାରିଲା ପରେ କଥା ହେଉଛି। ମୁଁ ଏବେ ତ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କଲି, ଏବେ ଟାଇମ୍ ଆସି 1 ହେଇଗଲାଣି। ଆଉ ଟିକେ ସକାଳୁ ଏମିତି କାମ ରହିଯାଇଥିଲା, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଛୋଟ ପିଲା ଜାଣିଛ, ଆଜି ପୁରା ସକାଳୁ ପଛୁ ପଛ ଖାଲି କାମ କାମ, ଖାଲି କାମ କର, କର୍ମ କରିଚାଲ, ରେଷ୍ଟ ଜମା ନାହିଁ। ଓକେ, ରାଗ ତ ନାହିଁ। ନନା ହେରିକା ଅଛି?
ନାଇଁ, କନ୍ଦରପୁର ପାଖରେ।
ଖାଲି କପିଳାସ ଯାଇଥିଲେ ନା କୁଆଡ଼େ ଯାଇଥିଲେ?
ଜୋରନ୍ଦା, କପିଳାସ।
ଜୋରନ୍ଦା ହେଇଥିଲେ। କିଏ ଗୋଟେ କାଲି ମୋତେ ପଚାରିଲା, କିଏ ଗୋଟେ କହିଲା ସେ ମୋର କିଏ ମାଉସୀ ବୋଧେ କହିଲା, ସେ ଯାଇଛନ୍ତି ଯେଉଁ ସେ ଝିଅ ଆଉ ଜୋଇଁ ସମସ୍ତେ। ମୁଁ କହିଲି ନାଇଁ ବା, ସାଙ୍ଗ ହେରିକା ଯାଇଛନ୍ତି। ହଁ, ଖାଇବେ ଆସନ୍ତୁ ଆମ ସାଙ୍ଗରେ। ଆମର ଆଜି ପୁରା ଭଜା ଭଜି, ପଖାଳ ଭାତ, କ'ଣ ସବୁ ହେଇଛି ଆମର ଦେଖିଦେଲ ଟିକେ ଆମ ଆଇଟମ୍ ଟିକେ।
ଆଇଟମ୍ ହେଇଛି ପଖାଳ ଭାତ, ପଖାଳ ଭାତ ଆଉ କଲରା ଭଜା, ବାଇଗଣ ଛଣା ହେଇଛି ବେସନରେ, ଆଉ ଇଏ ହେଇଛି କଖାରୁ ଫୁଲ ପିଠା, କଖାରୁ ଫୁଲ।
କଖାରୁ ଫୁଲ ପିଠା।
ଇଏ ହେଉଛି କାକୁଡ଼ି। ଆଉ
କାକୁଡ଼ି ପଖାଳରେ ଏମିତି ଖାଇଲେ ଭଲ ଲାଗେନି? ଏଠି କେଇ ଦିନ ହେଲା ଭିଡ଼ିଓ ଫିଡ଼ିଓ ବନେଇବାକୁ ମୁଡ଼୍ ହେଉନି ସତରେ ବା। ସକାଳୁ ଯେମିତି ଲାଗୁଛି ଯେମିତି ଜଞ୍ଜାଳ ଭାରି ମୋତେ ସେମିତି ଲାଗୁଛି। ସକାଳୁ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା ଇଚ୍ଛା ହେଉନି।
ଗରମ ହେଉଛି।
ଗରମ 3-4 ଦିନ ହେଲା ଯେଉଁଭଳିଆ ଗରମ ହେଇଛି ବାବା।
ଆମର ସିଆଡ଼େ କାଲି ବର୍ଷା ହେଇଛି।
ବର୍ଷା ହେଇଛି?
ଯୋଉ ଉଠେଇଛି
ମୋ ବୋଉର ଫୋନଟା କ'ଣ ସୁଇଚ୍ ଅଫ୍ ହେଇଛି 3 ଦିନ ହେଲାଣି। ଯେଉଁଦିନ ଆଇଲି ତା ପରଦିନ ଫୋନ୍ କରିଥିଲି, ଗୋଟେ ଆମର ସେଠି ହେଉଥିଲା ଯେଉଁ ନୁହଁ କ'ଣ କହନ୍ତି ସେ ବାଉଁଶରାଣୀ ଖେଳ ହୁଏନି, ହେଉଥିଲା। ବାପା କହିଲେ ସେ ବାଉଁଶରାଣୀ ଖେଳ ଦେଖିବାକୁ ଯାଇଛି। ଲୋ ଆଉ ରାତିକି ଲଗେଇଲି ନା, ରାତିକି ଆଉ ଲଗେଇଲିନି। କାଲି ପରଦିନ ଠାରୁ, କାଲିଠାରୁ ତାର ସୁଇଚ୍ ଅଫ୍। ସୁଇଚ୍ ଅଫ୍ଟା ହେଇଛି ଟିକେ କାହାକୁ ଦେଖେଇକି ତା ଖୋଲିବୁ କି କ'ଣ ଇଏ କରିବୁ? ସୁଇଚ୍ ଅଫ୍ ହେଇ ପଡ଼ିଛି ପଡ଼ିଛି କି ଗୋଟେ କାହା ଫୋନ୍ କରିବା କଥା, ଫୋନ୍ଟା ଏଇଆ ହେଇଛି କ'ଣ ଅଛି ଗୋଟେ ଏଇ ସକାଶେ ମୁଁ ତାପରେ ଚିଡ଼େଇ। ଆଉ ଗୋଟେ କାହା ଫୋନ୍ ଆମର ଗୋଟେ କଲ, ତା ଫୋନ୍ ବା କ'ଣ ହେଇଛି, ରିଙ୍ଗ ହେଉନାହିଁ।
ଶୁଭୁନଥିବ ଆଉ ରିଙ୍ଗ ନଥିବ, କେତେ ଫୋନରେ ଯାଇ ଉଠିବ।
ଆଉ